Hello friends, welcome to my channel. ଆଜି ମୁଁ ଆପଣଙ୍କୁ ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା କେମିତି ତିଆରି ହେଉଛି। ପ୍ରଥମେ ଆପଣ ଛୁଇଁକୁ କାଟିକି ରଖିଦେବେ ଆଉ ଆଳୁକୁ ବି ସେମିତି ଲମ୍ବା ଲମ୍ବା କାଟିକି ରଖିବେ। ମୁଁ ଏଠି 2ଟା ଆଳୁ ନେଇଛି। ତାପରେ ତାକୁ କାଟିକି ଧୋଇକି ରଖିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକେଇଲି। ଅଳ୍ପ ତେଲ ଦେବେ ଆଳୁକୁ ଟିକିଏ ଭାଜିବା ପାଇଁ। ତାପରେ ଆଳୁ ଆମେ ପକେଇବା। ଅଳ୍ପ ଭଜା ହେଲା ପରେ ଆମେ ତାକୁ ପାଣି ଦେବା। ପାଣି ଆପଣ ଆପଣଙ୍କ ଘର ମେମ୍ବର ହିସାବରେ ପାଣି ଦେବେ। ମୁଁ ଏଇଠି ମୋ ହିସାବରେ ମୁଁ ଯେତିକି ଝୋଳ ରଖିବି ସେତିକି ମୁଁ ପାଣି ଦେଇଛି। ତାପରେ ମୁଁ ଏଇଠି 1.5 ଗ୍ଲାସ୍ ପାଣି ଦେଇଛି। ଆପଣମାନେ ଆପଣଙ୍କ ଘର ମେମ୍ବର ହିସାବରେ ପାଣି ଦେବେ। ତାପରେ ଏଇଠି ମୁଁ ହଳଦୀ ପକେଇଛି। ତାପରେ ମୁଁ ଏଇଠି ଲୁଣ ପକେଇଛି ଆଉ ଛୁଇଁ ପକେଇଛି। ତାପରେ ଏଇଟା ଟିକେ ଆପଣମାନେ ଘୋଡ଼େଇ ଦେବେ। ଟିକେ ଫୁଟ ଆସିଲା ପରେ ଆପଣ ବାଇଗଣ ପକେଇବେ, ନହେଲେ ବାଇଗଣଟା ଅଧା ସିଝିବ, ଭଲ ଲାଗିବ ନାହିଁ। ତେଣୁ ଆପଣମାନେ ବାଇଗଣ ଯେତେବେଳେ ପକେଇବେ ପୁରା ଫୁଟ ଆସୁଥିବା ଦରକାର, ନହେଲେ ଭଲ ଲାଗିବ ନାହିଁ। ତାପରେ ଏଇଠି ଦେଖନ୍ତୁ, ବାଇଗଣ ପକେଇଲି ଆଉ ମୁଁ ଯେଉଁ ସୋରିଷ ମସଲା ବାଟିକି ରଖିଛି, ସେଇଠି 1 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, ତାକୁ ମୁଁ ବାଟିକି ରଖିଛି, ସେଇଟା ମୁଁ ଏବେ ଦେଲି ଏଇଠି। ଆଉ ଆପଣ ମିଶାଇ ଦେବେ ଏଇଠି, ତାପରେ ଘୋଡ଼େଇ ଦେବେ, ନହେଲେ ବି ଟିକେ ଉଠେଇକି ଆଉ ଥରେ ଘୋଡ଼େଇକି ତାକୁ ରଖିଦେବେ। ତାପରେ ତାକୁ ଘୋଡ଼େଇ ଦେବେ 10 ମିନିଟ୍ କି 15 ମିନିଟ୍ ତାକୁ ଛାଡ଼ିଦେବେ। 10 ମିନିଟ୍ ପରେ ଆପଣ ଦେଖିବେ ସେଇଟା ସିଝି ଯାଇଥିବ। ଟିକେ ଚଟୁ ମାରିକି ଦେଖିଦେବେ, ଆଳୁଟା ସିଝି ଯାଇଥିବ। ମୁଁ ଏଠି ଦେଖନ୍ତୁ, ମୁଁ ଦେଖୁଛି ଆଳୁ ସିଝି ଯାଇଛି ଆଉ ସବୁ ପରିବା ବାଇଗଣ ଛୁଇଁ ସବୁ ସିଝି ଯାଇଛି। ସିଝିଗଲା ପରେ ତାକୁ ଆମେ ଗୋଳେଇକି ତାକୁ ଆମେ ଢାଳିକି ରଖିଦେବା। ତାପରେ କଡ଼େଇକୁ ଟିକେ ଧୋଇଦେବେ। କଡ଼େଇ ଧୋଇ ସାରିଲା ପରେ ତାକୁ ପୁଣି ତେଲ ଦେଇଦେବେ। ତେଲ ଦେଲା ପରେ ତେଲ ପୁରା ଗରମ ହେବା ଦରକାର। ଆଉ ସେଇଠି ଆପଣମାନେ ବଡ଼ି ପକେଇକି ଭାଜି ନେବେ। ବଡ଼ି ଭଜା ହେଇସାରିଲା ପରେ ପୁରା ନାଲି ହେବା ଦରକାର। ନାଲି ହେଇସାରିଲା ପରେ ଆପଣମାନେ ତାକୁ କାଢ଼ିକି ରଖିଦେବେ, ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବେ। ପୁରା ତେଲ ଗରମ ଥିବ, ସେଇ ତେଲରେ ଆପଣମାନେ ଶୁଖିଲା ଲଙ୍କା, ଫୁଟଣ ଆଉ ତେଜପତ୍ର ରଖିଥିବେ, ତାକୁ ଏଇଠି ଦେଇଦେବେ। ଏଇଟା ଫୁଟି ଆସିଲା ପରେ ଆପଣମାନେ ଯେଉଁ ପିଆଜ ମୁଁ ବାଟିକି ରଖିଛି, ପିଆଜ, ଜିରା, ଗୋଟେ ଶୁଖିଲା ଲଙ୍କା ପକେଇଛି। ମୁଁ ମୋ ହିସାବରେ ରାଗ ହିସାବରେ ପକେଇଛି, ଆପଣମାନେ ଆପଣଙ୍କ ହିସାବରେ ଯେତିକି ରାଗ ଖାଆନ୍ତି ସେତିକି ପକେଇବେ। ଦେଖନ୍ତୁ, ଏଇଠି ମସଲାଟା ପୁରା ପକେଇକି ଘାଣ୍ଟିବେ। ତାପରେ ଯେତେ ପର୍ଯ୍ୟନ୍ତ ତେଲ ଛାଡ଼ିବା ଦରକାର। ତାପରେ ଆମେ ଏଇଠି ଟମାଟୋ ପକେଇବା। ଟମାଟୋ ଦେଖିବେ, ଏଇଠି ଟମାଟୋ ପକେଇଲା ପରେ ଟିକେ ଟମାଟୋ ସିଝିବା ଦରକାର। ଆଉ ଟିକେ ଆପଣ ଲୁଣ ପକେଇବେ ଗୋଟେ ପିଞ୍ଚ, ନହେଲେ ବି ଚଳିବ, ନ ପକେଇଲେ ବି ଚଳିବ। କିନ୍ତୁ ମୁଁ ଏଇଠି ଟିକେ ପକେଇଛି, ସେଇଟା ହୁଏତ ମୁଁ ସୁଟ୍ କରିପାରିନି। ଆପଣମାନେ ଚାହିଁଲେ ପକେଇବେ, ନହେଲେ ନ ପକେଇଲେ ବି ଚଳିବ। ଆଉ ଟମାଟୋ ଦେଖନ୍ତୁ ଟିକେ ସିଝିଯିବା ଦରକାର ଆଉ ତେଲ ଯେମିତି ମସଲାରୁ ଛାଡ଼ିବା ଦରକାର। ତାପରେ ମୁଁ ଏଇଠି ଦେଖନ୍ତୁ କାଶ୍ମୀରୀ ମିର୍ଚା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ମିଶେଇକି ମୁଁ ପକେଇଛି। ଏଇଠି କଲର୍ ଭଲ ଆସିବ, କାହିଁକିନା ସୋରିଷଟା ଟିକେ ହଳଦୀ ଥାଏ, ଟିକେ ରେଡ଼ିସ୍ ଆସିବା ପାଇଁ ମୁଁ ଲଙ୍କା ଗୁଣ୍ଡ ଏଇଠି କାଶ୍ମୀରୀ ମିର୍ଚା ୟୁଜ୍ କରିଛି। ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ନାହିଁ, ନହେଲେ ଚଳିବ। ତାପରେ ଦେଖନ୍ତୁ ଏଇଠି ମସଲା ହେଇଗଲା। ତାପରେ ଏଇଠି ବଡ଼ି ପକେଇଦେବେ। ଟମାଟୋ ବି ପୁରା ଦେଖନ୍ତୁ ହେଇଯାଇଛି ଆଉ କଲର୍ ବି ଦେଖନ୍ତୁ ମସ୍ତ ଆସିଯାଇଛି। ଆଉ ଏଇଠି ବଡ଼ି ପକେଇଦେବେ। ତାପରେ ଆପଣ ଯେଉଁ ପରିବା ସିଝା ରଖିଥିଲେ ତାକୁ ଢାଳିଦେବେ ଆଉ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ ଏଇଠି କଲର୍ ପୁରା ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର କଲର୍ ଆସିଛି, ପୁରା ଡିଫରେଣ୍ଟ ରେଡ଼୍ ହେଇଯାଇଛି କଲର୍ ଆଉ ବହୁତ ସୁନ୍ଦର ଦେଖାହେଉଛି। ଆଉ ଆପଣ ଟିକେ ଧନିଆ ପତ୍ର ବି ଏଇଠି ପକେଇଦେବେ। ଦେଖନ୍ତୁ, ମୁଁ ଚଟୁ ମାରିକି ଦେଖୁଛି, କେତେ ମସ୍ତ କଲର୍ ଆସିଯାଇଛି, କଲର୍ ପୁରା ଚେଞ୍ଜ। ଆଉ ଏଇଠି ଟିକେ ଧନିଆ ପତ୍ର ପକେଇଦେବେ। ମୁଁ ସୁଟ୍ କରିବା ପାଇଁ ହୁଏତ ଭୁଲି ଯାଇଛି, ଆପଣମାନେ ପକେଇଦେବେ। ତାପରେ ଏଇଠି ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ସର୍ଭ କରୁଛି, କେତେ ମସ୍ତ କଲର୍ ହେଇଛି, ବହୁତ ସୁନ୍ଦର ହେଇଛି।
ଆପଣମାନେ ଖାଇକି ଥରେ ଦେଖନ୍ତୁ, ଘରେ ବନାନ୍ତୁ, କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ଦେଖନ୍ତୁ କେତେ ସୁନ୍ଦର ହୋଇଛି, କେତେ ମସ୍ତ କଲର୍ ହେଇଛି। ଏଇଟା ଗୋଟେ ଓଡ଼ିଶାର ଡିଶ୍। ଦେଖନ୍ତୁ, ଏଇଟା ମସ୍ତ କଲର୍ ହେଇଛି। ଏଇଟା ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେଣୁ ଆପଣମାନେ ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ, ପୁରା ଡିଫରେଣ୍ଟ, ବହୁତ ସୁନ୍ଦର ହେଇଛି। ପୁଣି ଆପଣମାନଙ୍କ ସହ ଆଉ ଗୋଟେ ରେସିପିରେ ଦେଖାହେବ। Thank you. ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବାଏ।